ଅଦିନିଆ ବର୍ଷା ଉଜାଡ଼ି ହେଲା ପନିପରିବା ଚାଷ। 3 ଦିନର ଲଗାଣ ବର୍ଷାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବ୍ୟାପକ ପରିମାଣରେ ଫସଲ ନଷ୍ଟ ହୋଇଛି। ପବନ ଓ ପାଣି ମାଡ଼ରେ ଗଛର ଚେର ସବୁ ସଢ଼ିଯାଇଛି। ଏକର ଏକର ଜମିରେ ଫୁଲକୋବି, ବନ୍ଧାକୋବି, ବାଇଗଣ, ବିଲାତି ବାଇଗଣ, ଲଙ୍କା ଚାଷ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଧାନ ଚାଷ ଭଲ ହୋଇନଥିବା ବେଳେ ପନିପରିବାରୁ ଭଲ ଉପାର୍ଜନ ହେବ ବୋଲି ଆଶା ରଖିଥିଲେ ଚାଷୀ। ହେଲେ ଅଦିନିଆ ବର୍ଷା ସବୁ ଛାରଖାର କରିଦେଇଛି। ତେବେ ଚାଷୀ ଏବେ ଚିନ୍ତାରେ ରହିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ତ ଆଜ୍ଞା ପ୍ରବଳ ବର୍ଷା ହେଲା, ପୁରା ବର୍ଷା ଲାଗି ରହିଲା। ଆଉ ଫସଲ ତ ପୁରା ଏନ୍ତା ହେଇছে ଯେ ପାଏନ୍ ଜମିକି ରହିଗଲା ଆଉ ଚେର୍ ମାନେ ବି ସବୁ ନଷ୍ଟ ହେଇଯାଇଛେ। ଆଉ ଏଖେନ୍ ଗଛର ଅବସ୍ଥା ତ ଦେଖିଲେ ଯେନ୍ଟା ହବ, ସରକାରୀ ଅନୁଦାନ ଟିକେ ଯଦି ହେତା ସରକାର ତରଫନୁ ବେଲେ କିଛି ଉପକୃତ ହେଇ ହେତା ଆଉ।
ଆମେ ତ କୋବି ଚାଷ କରିଥିଲୁ, ବୁଝିଲେ କି ନି? ବୋଇଲେ ଏଛେନ୍ ଇ ଅଦିନିଆ ବର୍ଷା ତ ସବୁ ଆମର ନଷ୍ଟ କରିଦେଇଛେ। ଆମେ ଏସବୁ ଧାର ଉଧାର କରିକିରି ଚାଷଟା କରିଥିଲୁ ଆଉ ଭାରି ଅସୁବିଧା, ପ୍ରାୟ 1.5 ଲକ୍ଷ ଆଡ଼େ କ୍ଷତି ବୁଝିଲେ କି ନି?
ଆମେ ଧାନ ଚାଷ ବି କରସୁଁ। ଧାନ ତ ଏଇ ବର୍ଷ ସର୍ବାଙ୍ଗେ ମରିଗଲା, ଧାନ ବି ଏକଦମ ଗଲା। ଆଉ ବର୍ତ୍ତମାନ ଆମେ ଫୁଲକୋବି, ବନ୍ଧାକୋବି, ରବି ଚାଷ କରିଥିଲୁ, ମିର୍ଚା, ବାଇଗଣ, ପାତଲଘଣ୍ଟା। ଇ ଅଦିନିଆ ଯେନ୍ ବର୍ଷା ହେଲା, ଏଇଟା ତ ଅଗଷ୍ଟ ସେପ୍ଟେମ୍ବର ମାସ ଲେଖେ ଲାଗିକିରି ଯେନ୍ ଝରି ବର୍ଷା ହେଲା, ଏଇନା ସର୍ବାଙ୍ଗେ ଆମର୍ ଫସଲ ସବୁ ଉଜୁଡ଼ି ଯାଇଛେ ଆଉ ସବୁ ମରିଯାଇଛେ।